କଣ ହେଲା? ଡେଣା ଜଳିଗଲା ପକ୍ଷୀ? ବାଳକକୁ ଏବେ କଷ୍ଟ ଲାଗିଲା। ଏବେ କଷ୍ଟକୁ ଅନୁଭବ କର ଆଉ ଚିନ୍ତା କର, ଯିଏ ଏକ ନିଶ୍ୱାସରେ ଏମିତି ସ୍ଥିତି କରିପାରୁଛି, ତାକୁ କ୍ରୋଧ ଆସିଗଲେ ସିଏ ତୋର କଣ କରିବ? ବର୍ତ୍ତମାନ ମଧ୍ୟ ସମୟ ଅଛି ପକ୍ଷୀ, ଉଡ଼ିଯା ଏଠୁ ଆଉ ତୋ ନିଜ ଜୀବନ ବଞ୍ଚା।
ମୁଁ ପଣ କରିଛି, ମୋର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଏ ତପଭୂମିକୁ ରକ୍ଷା କରିବି।
ତାହେଲେ ଏବେ ତୁ ଅନ୍ତିମ ନିଶ୍ୱାସ ନବୁ ଏହି କ୍ଷଣ।
ୟାର ଅସୁର ଶକ୍ତି ପଥର ମଧ୍ୟ ଜଳେଇ ଦଉଛି। ଏହି ରାକ୍ଷସର ଅଗ୍ନିରେ ତାପମାତ୍ରା ମଧ୍ୟ ବଢୁଛି। ଅଦିତି ମାଙ୍କର ତପସ୍ୟା ଭଙ୍ଗ ନ ହେଇଯାଉ।
ତାଙ୍କୁ ବଞ୍ଚେଇବା ପାଇଁ ତୋ ହାତ ତୁ ଜଳେଇ ଦେଲୁ। ଏବେ ଫସିଗଲୁ ତୁ। ଅଗ୍ନିମୁଖା ନିଷ୍ଠୁର ଆଉ ଅଗ୍ନି ପ୍ରଖର ଆଉ ଆହ୍ୱାନ କଠିନ। ଏବେ ତୁ ମାତାଙ୍କର ପ୍ରାଣ ବଞ୍ଚେଇବୁ ନା ନିଜର?
ହେ ପରମ ପିତା, ମୁଁ କଣ କରିବି? ଯଦି ମୁଁ ଅଦିତି ମାଙ୍କୁ ରକ୍ଷା କରିପାରିବିନି ତ ମାଙ୍କୁ ନିଜର ମୁଖ କିପରି ଦେଖାଇ ପାରିବି? ଏବଂ ଯଦି ମୁଁ ଜୀବିତ ନ ରହେ ତେବେ କେବେ ମୁଁ ମାଙ୍କ ସହିତ ସାକ୍ଷାତ କରିପାରିବି ନାହିଁ, ତାଙ୍କ ଚରଣ ଛୁଇଁ ଆଶୀର୍ବାଦ ନେଇପାରିବି ନାହିଁ।
ତୁ କେଉଁଠି ଗରୁଡ଼? ତୋ ମା ତୋ ସ୍ମୃତିରେ ବ୍ୟାକୁଳ, ପ୍ରତ୍ୟେକ କ୍ଷଣ ତତେ ହିଁ ସ୍ମରଣ କରୁଛି। ତୋ ପ୍ରତୀକ୍ଷାରେ ଆଖି ଦ୍ୱାରରେ ରଖି ଖାଲି ଚାହିଁ ବସିଛି ଯେ ତୁ କେବେ ଆସିବୁ। ତୋ ମାକୁ ଆଉ କଷ୍ଟ ଦେଇନି ପୁତ୍ର, ଫେରିଆ ତୋ ମା ନିକଟକୁ, ଫେରିଆ ଗରୁଡ଼।
ଅନ୍ତିମ ଥର ଯେବେ ଦେଖିଥିଲି, ବୈକୁଣ୍ଠ ଯିବାର ସତ୍ୟ ଲୁଚାଇଥିଲି ତାଙ୍କୁ ମୁଁ। ଆଉ ସେ ଉଦ୍ଦେଶ୍ୟ ମଧ୍ୟ ଅଧା ରହିଯିବ, ଆଉ ମା ଆଜୀବନ ଦାସୀ ହୋଇ ରହିବା ପାଇଁ ବିବଶ ହୋଇଯିବେ।
ୟା! ୟା! ୟା!
ଉତ୍ତମ, ଅତି ଉତ୍ତମ ଅଗ୍ନିମୁଖା, ତମେ ତମର ଶତ୍ରୁର ସର୍ବନାଶ କରିଦେଲ, ନିଜର ଦକ୍ଷତା ସିଦ୍ଧ କରିଦେଲ ତମେ।
ଅଭିନନ୍ଦନ ସେନାପତି, ଆପଣ ଆପଣଙ୍କର ଉଦ୍ଦେଶ୍ୟରେ ସଫଳ ହେଲେ।
ମା, ମା, ମା।
ହେ ନାରାୟଣ, ମୋ ଗରୁଡ଼କୁ ରକ୍ଷା କରିବୁ।
କହିଥିଲି ନା, ତୋ ଅନ୍ତିମ କ୍ଷଣ ଅତି ନିକଟ। ଏବେ ସ୍ମରଣ କର ନିଜର ଭଗବାନଙ୍କୁ।
ଗରୁଡ଼, ମୋ ମନ କାହିଁକି ଏତେ ବିବ୍ରତ ହେଉଛି? ଇଏ ଆଉ କୋଉ ଦୁର୍ଘଟଣାର ଚେତାବନୀ ନୁହେଁ ତ? ପ୍ରଭୁ, ମୋ ଆଶଙ୍କାର ସମାଧାନ କରନ୍ତୁ, ମୋତେ କୌଣସି ସଂକେତ ଦିଅନ୍ତୁ। ହେ ପ୍ରଭୁ, ଇଏ କିପରି ସଂକେତ?
ମତେ କ୍ଷମା କରିଦେବେ ମାତା।
ଅସୁର ଶକ୍ତିଙ୍କର ଜୟ ହଉ,
ଅସୁରୀ ଶକ୍ତିଙ୍କର ଜୟ ହେଉ।
ଅସୁର ଶକ୍ତିଙ୍କର ଜୟ ହଉ।
ଅସୁର ସେନାପତି ବଜରଙ୍ଗଙ୍କର, ଅସୁର ସେନାପତି ବଜରଙ୍ଗଙ୍କର, ଅସୁର ସେନାପତି ବଜରଙ୍ଗଙ୍କର।
ମହାରାଣୀ,
ଭଲ କରିଛୁ ତୁ ଆସିଯାଇଛୁ। ଏଇ ଦୁଇ ଜଣ ତ କୌଣସି କାମର ନୁହନ୍ତି। ଚାଲ, ମୋର କେଶ ସଜାଇବାରେ ମୋର ସହାୟତା କର।
ମହାରାଣୀ, ମତେ ଲାଗୁଛି ଗରୁଡ଼ ସହିତ କୌଣସି ଦୁର୍ଘଟଣା ଘଟିଛି।
କଣ ହେଇଗଲା? ତାର ପ୍ରାଣ କଣ ଚାଲିଗଲା କି?
ନାନୀ! ମହାରାଣୀ, ମୋ ହୃଦୟରେ ଅଦ୍ଭୁତ ଆଶଙ୍କା ଆସୁଛି, ମନ ବ୍ୟଥିତ ଲାଗୁଛି। ଅନ୍ତତଃ ପକ୍ଷେ ଏ ସମୟରେ ଗରୁଡ଼ ବିଷୟରେ କିଛି ଅନୁଚିତ କଥା କୁହନ୍ତୁନି। ମତେ ଆଭାସ ହେଉଛି ଯେ ମୋ ପୁତ୍ର ଅବଶ୍ୟ କୌଣସି ଭୀଷଣ ସଙ୍କଟରେ ଫସିଯାଇଛି।
ତତେ ଆଭାସ ହେଉଛି କିପରି?
ଆସନ୍ତୁ ମୋ ସହିତ। ମୁଁ ଭୂମି ଉପରେ ମୋ ଆଙ୍ଗୁଠିରେ ତାର ଛବି ଆଙ୍କିଥିଲି।
ଲିଭିଗଲା। ପବନ ହେଲେ ତ ମାଟି ନିଶ୍ଚୟ ଉଡ଼ିବ। ଭୂମିରେ କରାଯାଇଥିବା ଛବି ଲିଭିଯିବା ସ୍ୱାଭାବିକ।
ଗରୁଡ଼,
ଆସୁରୀ ଶକ୍ତିଙ୍କର ଜୟ ହେଉ।
ଅସୁର ଶକ୍ତିଙ୍କର, ଅସୁର ଶକ୍ତିଙ୍କର।
ଅସମ୍ଭବ! ଏହା କିପରି ହେଇପାରିବ?
କହିଥିଲି ନା ମୁଁ ମା ବିନତାଙ୍କର ପୁତ୍ର, ମୁଁ ଧର୍ମର ରକ୍ଷା ପାଇଁ ପ୍ରାଣ ଦେଇ ମଧ୍ୟ ପାରିବି ଏବଂ ପ୍ରାଣ ନେଇ ମଧ୍ୟ ପାରିବି। ଯେ ପର୍ଯ୍ୟନ୍ତ ମୁଁ ମୋର ବଚନ ପୂର୍ଣ୍ଣ କରିନାହିଁ, ମୋ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିନାହିଁ, ସେ ପର୍ଯ୍ୟନ୍ତ ମୃତ୍ୟୁରାଜ ଯମ ମଧ୍ୟ ମୋ ପ୍ରାଣ ହରଣ କରିପାରିବେ ନାହିଁ।
ଧର୍ମ ଯୋଦ୍ଧା ଗରୁଡ଼।
ଏହି ପକ୍ଷୀ ଏତେ ଶକ୍ତିଶାଳୀ ବାହାରିବ, ମୁଁ ଏହା କଳ୍ପନା ମଧ୍ୟ କରିନଥିଲି। ଅବଶ୍ୟ ଇଏ ପଞ୍ଚତତ୍ତ୍ୱ ଉପରେ ନିୟନ୍ତ୍ରଣ ପ୍ରାପ୍ତ କରିଅଛି, ସେଇଥିପାଇଁ ତ ଅଗ୍ନି ମଧ୍ୟ ଏହାକୁ ଜଳାଇ ପାରିଲା ନାହିଁ।
ଲାଗୁଛି ସମୟ ବ୍ୟର୍ଥ କରିବା ମୂର୍ଖାମି ହବ। ଏବେ ଅନ୍ୟ କିଛି କରିବାକୁ ପଡ଼ିବ।
ମୁଖା ଗରୁଡ଼କୁ ଉଚ୍ଚ ଆକାଶକୁ ନେଇଯାଇଛି। ଏହା ଠିକ ସମୟ ଅସୁରଗଣ, ଯାଅ, ଲକ୍ଷ୍ୟକୁ ପ୍ରାପ୍ତ କର, ସେ ସୀମାକୁ ଅତିକ୍ରମ କର, ଯାଅ।
ପରନ୍ତୁ ଅଗ୍ନିମୁଖର ଅଗ୍ନି ଭୂମି ଉପରେ ପଡ଼ିବାକୁ ଲାଗିଲାଣି ସେନାପତି, ବୃକ୍ଷ ଜଳୁଛି।
ତେବେ ତମେ ମଧ୍ୟ ଜଳିଯାଅ, ନିଜର ତନକୁ ସମାଧି କରିଦିଅ। ଅସୁର ଶକ୍ତିର ଏଇ ଯୁଦ୍ଧରେ ଯଦି ସ୍ୱୟଂକୁ ଆହୁତି ଦେବାକୁ ପଡ଼େ ତେବେ ଅବଶ୍ୟ ଦିଅ, ପରନ୍ତୁ ସ୍ମରଣ ରୁହେ ଅସୁରଗଣ, ଭସ୍ମ ହେବା ପୂର୍ବରୁ ତମକୁ ସେଇ ସୀମାରେଖାକୁ ଅତିକ୍ରମ କରି ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହବ। ଏବେ ଯାଅ, ଯାଅ।
ଯଦି ମୁଁ ଭୂମିକୁ ଯାଇ ଅସୁରଙ୍କ ସାମ୍ନା କରିବି, ତେବେ ଅଗ୍ନିମୁଖ ଆକାଶରେ ଉଡ଼ି ଆସି ଅଦିତି ମାଙ୍କ ତପସ୍ୟା ଭାଙ୍ଗିବ। ଆଉ ଯଦି ମୁଁ ଅଗ୍ନିମୁଖକୁ ଅଟକାଇବାର ପ୍ରୟାସ କଲି, ତେବେ ଏ ସୈନିକ ରେଖା ଅତିକ୍ରମ କରି ଅଦିତି ମାଙ୍କ ପାଖରେ ପହଞ୍ଚିବେ। ତେବେ ମୁଁ କ'ଣ କରିବି?
ଆଗକୁ ବଢ଼ ଅସୁରଗଣ, ପାର ହେଇଯାଅ ସେ ରେଖାକୁ।
ପରାଜୟ ସ୍ୱୀକାର କର ଅଗ୍ନିମୁଖ, ତମେ ମତେ ପରାଜିତ କରିପାରିବ ନାହିଁ। ଦେଖୁଛ କଣ? ତମେ ମତେ କଣ, ମୋ ଛାୟାକୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ।
ପକ୍ଷୀ, ମୁଁ ସେଇ ଅଗ୍ନି ଯାହାକୁ ଜଳ ମଧ୍ୟ ଲିଭେଇ ପାରିବନି। ନିଜ ପରାଜୟ ସ୍ୱୀକାର କରିନେ, ମୁଁ ତତେ ପ୍ରାଣଦାନ ଦେଇଦେବି।
ଧର୍ମ ଯୋଦ୍ଧା ଗରୁଡ଼।